ନମସ୍କାର ଦର୍ଶକ ବନ୍ଧୁ, ଗତ ସପ୍ତାହର ଏକ ପ୍ରମୁଖ ଘଟଣା ଥିଲା ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ନେଇକି ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଥିଲେ, ବିଶେଷ କରିକି କୋଭିସିଲ୍ଡ କ୍ଷେତ୍ରରେ ତାର ଯେଉଁ ବ୍ୟବଧାନ ରହିଥିଲା ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭିତରେ, ତାକୁ ବଢ଼େଇବା ନିଷ୍ପତ୍ତିକୁ କେତେକ ସାଇଣ୍ଟିଷ୍ଟ ଯେତେବେଳେ ସାମ୍ନାକୁ ଆସିଛନ୍ତି ଏବଂ ଏନେଇକି ଗୋଟେ ମାନେ ରଏଟରରେ ଗୋଟେ ରିପୋର୍ଟ ଆସିଛି ଯେ ପ୍ରକୃତରେ ଯେଉଁମାନେ ହେଲ୍ଥ ସାଇଣ୍ଟିଷ୍ଟ ରହିଛନ୍ତି ସେମାନେ ଏ ପ୍ରକାର ଭାବରେ କହିନାହାନ୍ତି ଯେ ଏଇ ଯେଉଁ ଡୋଜ୍କୁ ଡବଲିଂ କରିବା ବା ସେ ଯେଉଁ ରହିଥିଲା ତାର ବ୍ୟବଧାନ ତାକୁ ବଢ଼େଇବା ନେଇକି। କିନ୍ତୁ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏ ନେଇକି ପ୍ରଥମେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ସେଇ ଅନୁଯାୟୀ କୋଭିସିଲ୍ଡ ନେଇଥିବା ବ୍ୟକ୍ତିବିଶେଷମାନେ ଯେଉଁମାନେ 6ରୁ 8 ସପ୍ତାହ ପରେ ପାଇବାର ଥିଲା, ସେମାନେ ଏବେ 12ରୁ 16 ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏ ନିଷ୍ପତ୍ତିଟି କେଉଁ ଆଧାରରେ ନିଆଯାଇଥିଲା, ଯାହାକୁ ନେଇକି ରାଜନୈତିକ ମହଲରେ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ହେଇଛି। ତେବେ ସାମଗ୍ରିକ ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଯେଉଁଭଳି ଭାବରେ ଆଗକୁ ଯାଉଛି, ଭାରତବର୍ଷରେ ତୃତୀୟ ଲହର ଆସିବାର ସମ୍ଭାବନା ଦେଖାଦେଲାଣି ଏବଂ ଭ୍ୟାକ୍ସିନ୍ର ଅଭାବ ମଧ୍ୟ ଗୋଟେ ପ୍ରମୁଖ କାରଣ ବର୍ତ୍ତମାନ ପାଲଟିଛି ଯେ ତୃତୀୟ ଲହରକୁ ମାନେ ଶୀଘ୍ର ଆସିବା ପାଇଁ ଇଏ ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା ଭଳି ଲାଗୁଛି। ଏ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଡକ୍ଟର ସୁଦୀପ୍ତ ସ୍ୱାଇଁ ଆପୋଲୋ ହସ୍ପିଟାଲ ଚେନ୍ନାଇରୁ ଆମ ସହିତ ରହିଛନ୍ତି। ଡକ୍ଟର ସ୍ୱାଇଁ, ଗତ ସପ୍ତାହରେ ରଏଟରର ଗୋଟେ ରିପୋର୍ଟ କହିଲା ଯେ ଇଣ୍ଡିଆର ଯେଉଁମାନେ କୋର୍ ସାଇଣ୍ଟିଷ୍ଟ ରହିଛନ୍ତି, ବିଶେଷ କରିକି ଏନ୍ଟିଏଜାଇର ଯେଉଁ ଗ୍ରୁପରେ ମେମ୍ବର୍ସ ଯେଉଁମାନେ ରହିଛନ୍ତି, ସେମାନେ ଡୋଜ୍ ଡବଲିଂର ଯେଉଁ ବ୍ୟବଧାନଟାକୁ ରେକମେଣ୍ଡ କରିନାହାନ୍ତି 12ରୁ 16 ସପ୍ତାହ। କିନ୍ତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି 12ରୁ 16 ସପ୍ତାହ। ବଟ୍ ଆପଣଙ୍କର ଅନୁଭୂତି କ'ଣ କହୁଛି, ପ୍ରକୃତରେ 12ରୁ 16 ସପ୍ତାହ ନେଇକି କିଛି ପ୍ରମାଣ ରହିଛି କି?
ଦେଖନ୍ତୁ, 12ରୁ 16 ସପ୍ତାହ ଯୋଉଟା ସେମାନେ ମେନଲି ଆମେ କଥା ହଉଛୁ, ପ୍ରୋବାବଲି ଆପଣ କହୁଛନ୍ତି କୋଭିସିଲ୍ଡ ଯୋଉଟାକୁ ବଢାଯାଇଛି। ପ୍ରଥମେ ଆମେ ରଖିଥିଲୁ 4ରୁ 6, 6ରୁ 8, 8ରୁ 12, ତାପରେ 12ରୁ 16 ସପ୍ତାହ।
16
ସେଇଟା ଦେଖନ୍ତୁ, ସାଇଣ୍ଟିଫିକ ଡାଟା ଅନୁସାରେ ଆମେ ଯଦି ସବୁ ନବା, କିଛିଟା କଣ୍ଟ୍ରୋଭର୍ସିଆଲ ଡାଟା ଡେଫିନେଟଲି ଅଛି। ପ୍ଲସ୍ ସାଇଣ୍ଟିଷ୍ଟ ମାନଙ୍କ ଭିତରେ ଯେହେତୁ ଏ ସବୁ ଭ୍ୟାକ୍ସିନ, ଯେତେ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆସିଛି, କୌଣସି ଭ୍ୟାକ୍ସିନ ଫେଜ 3 ଟ୍ରାଏଲ କମ୍ପ୍ଲିଟ କରିକି ଆସିନାହାନ୍ତି ଆଉ ପିଅର ରିଭ୍ୟୁ ନ ହେଇକି ଆସିଛନ୍ତି ସବୁ ଭ୍ୟାକ୍ସିନ, ସେଥିପାଇଁ କି କଣ୍ଟ୍ରୋଭର୍ସି ରହିବ ଯେ ପର୍ଯ୍ୟନ୍ତ ଫେଜ 3 ର ଡାଟା ଏବେ ସବମିଟ କରାଯାଉଛି। ଯୋଉଟା ପୂର୍ବରୁ ଆମକୁ କିଛିଟା ସାଇଣ୍ଟିଷ୍ଟ ଯୋଉମାନେ ଇନଭଲ୍ଭ ଭ୍ୟାକ୍ସିନ ପ୍ରଡକ୍ସନରେ, ସେମାନଙ୍କର ଓପିନିଅନ ଯେ ଭ୍ୟାକ୍ସିନେସନ ଆମେ ସେ ଗ୍ୟାପଟା ଯଦି କମ କରିବା, ଆମେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେଟ କରିକି ପ୍ରୋଟେକ୍ଟ କରିପାରିବା। କିନ୍ତୁ ତା ଏଗେନଷ୍ଟରେ ଯୋଉ ଡାଟା ଅଛି, ଯୋଉଟାକୁ ନିଆଯାଉଛି ଯେ ଇଭିନ୍ ଗୋଟେ ଡୋଜ ଭ୍ୟାକ୍ସିନ ଆଉ ଦୁଇ ଡୋଜ ଭ୍ୟାକ୍ସିନ ଭିତରେ ବେଶୀ ଫରକ ନାହିଁ ପ୍ରଥମ 90 ଦିନରେ। ତେଣୁ ସେଇଟା ଗୋଟେ ଷ୍ଟଡିରୁ ଯୋଉଟା ୟୁକେରେ ସେମାନେ ମେନସନ କରୁଛନ୍ତି, ଆଷ୍ଟ୍ରାଜେନିକା ଯୋଉମାନେ ତାକୁ କୋଟ କରୁଛନ୍ତି ଯେ ଫାର୍ଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ନେଲା ପରେ up to 90 days there is no difference, ଯୋଉଟା କି ଆମ ଭିତରେ କିଛି ଫରକ ନାହିଁ। କିନ୍ତୁ ଆପଣ ୟୁକେ ଦେଖନ୍ତୁ, ୟୁକେରେ ସେମାନେ 12 ସପ୍ତାହରୁ କିଛି ଦିନ ତଳେ 8 ସପ୍ତାହ ଗ୍ୟାପ କମେଇ ଦେଲେ। ସେମ୍ ଯୋଉ ଭ୍ୟାକ୍ସିନ ଆମେ ଦଉଛୁ ଇଣ୍ଡିଆରେ, ଯାହାକୁ 12 ସପ୍ତାହ କହୁଛୁ, ସେମାନେ ଗ୍ୟାପ ବଢେଇବା ଜାଗାରେ ତାକୁ କମେଇବାକୁ ଚେଷ୍ଟା କଲେ। ସେମାନଙ୍କର ଆର୍ଗୁମେଣ୍ଟ ଥିଲା ଯେ ଆମେ ଯଦି ଭ୍ୟାକ୍ସିନ ର ବ୍ୟବଧାନ ଦୁଇଟା ସେକେଣ୍ଡ ଡୋଜ ଆଉ ପ୍ରଥମ ଡୋଜ ମଧ୍ୟରେ ବ୍ୟବଧାନ କମେଇ ଦେଇପାରିବା, ତାହେଲେ ହୁଏତ ଆମେ ଅଧିକା ଲୋକଙ୍କୁ ଦୁଇଟା ଡୋଜରେ କଭର କରିକି ପ୍ରୋଟେକ୍ଟ କରିପାରିବା। ଅବଶ୍ୟ ଏଇଟା ତାଙ୍କର ବି ଥିଲା। ଏବେ ଯୋଉ ଆମର ଯୋଉ ହେଡ ଅଫ ଆଷ୍ଟ୍ରାଜେନିକା, ଯିଏ ଭ୍ୟାକ୍ସିନ ପ୍ରଡକ୍ସନ ର ଇନଚାର୍ଜ, ସେ ଯାହା କହିଛନ୍ତି ଯେ ଇଣ୍ଡିଆନ ସିନାରିଓ ଆଉ ୟୁକେ ସିନାରିଓ ଡିଫରେଣ୍ଟ। ଇଣ୍ଡିଆରେ ଆମକୁ ବେଶୀ ଲୋକଙ୍କୁ ଭ୍ୟାକ୍ସିନେଟ କରିବା ଦରକାର ରାଦର ଦ୍ୟାନ କି ଆମେ ଦୁଇଟା ଡୋଜ ସମସ୍ତଙ୍କୁ ଦବା, କାରଣ ଇଣ୍ଡିଆର ପପୁଲେସନ ଅଧିକା। ତେଣୁ ଇଭିନ୍ ଗୋଟେ ଡୋଜ ଭ୍ୟାକ୍ସିନ ଯଦି ଆମେ ସମସ୍ତଙ୍କୁ ଦେଇପାରିବା, ତାହେଲେ ହୁଏତ ସେଇଟା better than giving two doses to a small group of, ମାନେ ଗୋଟେ ଛୋଟ ଗ୍ରୁପକୁ ଦବା ଅପେକ୍ଷା। ୟୁକେର ପପୁଲେସନ କମ, ସେଥିପାଇଁ କି ସେମାନେ ଦୁଇଟା ଡୋଜ ଭ୍ୟାକ୍ସିନ ସମସ୍ତଙ୍କୁ ଦେଇପାରିବେ, ସେଥିପାଇଁ ସେ ବ୍ୟବଧାନ କମେଇଛନ୍ତି। ତେଣୁ ଇଏ କଣ୍ଟ୍ରୋଭର୍ସି ରହିବ କିଛିଟା, ଆଉ ତାର କ୍ଲିୟର କଟ୍ କୋଉଟା ଭଲ, 8 ସପ୍ତାହ କି 12 ସପ୍ତାହ, ଜାଣିବା କଷ୍ଟ। 12 ସପ୍ତାହ ପରେ କିଛିଟା ଷ୍ଟଡି ବି ଅଛି କି 12 ସପ୍ତାହ ହେଲା ପରେ, ମାନେ 3 ମାସ ପରେ ଯଦି ସେକେଣ୍ଡ ଡୋଜ ଦିଆଯାଏ, ତାର ଇଫିକେସି ବହୁତ ଭଲ ବୋଲି। ତେଣୁ ଆମେ କ୍ଲିୟର କଟ୍ ଆପଣ ଯେତେ ତାକୁ ମାନେ ବର୍ତ୍ତମାନର ଷ୍ଟଡିଜ ଦେଖିଲେ ଏ କଣ୍ଟ୍ରୋଭର୍ସି ଆପଣ କ୍ଲିୟର ହେଇପାରିବେ।
ଡକ୍ଟର ସ୍ୱାଇଁ, ଏଇଠି ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବି ଯେ ଏମଡି ଗୁପ୍ତା, ଯିଏ former director, National Institute of Epidemiology, ସିଏ କହିବା କଥା ଯେ 12 ସପ୍ତାହରୁ ଅଧିକ ନେଇକି କୌଣସି ତଥ୍ୟ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କ ପାଖରେ ନାହିଁ। ଏବଂ ଆଉ ଜଣେ ଏନ୍ଟିଏଜିଆଇର ମେମ୍ବର ଯିଏ ରହିଛନ୍ତି, ଆଉ ଜଣେ ସାଇଣ୍ଟିଷ୍ଟ ମାଥ୍ୟୁ ଭର୍ଗିଜ, ସିଏ ବି କହୁଛନ୍ତି ଯେ 8ରୁ 12 ସପ୍ତାହ ସମୟଟା ଠିକ୍ ଥିଲା ଏବଂ 12ରୁ 16 ସପ୍ତାହ ନେଇକି କୌଣସି ରେକମେଣ୍ଡେସନ୍ କରାଯିବା କଥା ନୁହେଁ ବା କରାଯାଇ ନାହିଁ ବା ୟାର ଏଫିକେସି କ'ଣ ରହିବ ତାହା ଅଜଣା ଅଛି।
ପୁରା ଠିକ। ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ମୁଁ ଦେଖିଛି, ମାନେ ତାଙ୍କ ଷ୍ଟେଟମେଣ୍ଟ ବି ମୁଁ ପୁରା ପଢିଛି ଯେ ଦୁଇ ଜଣଙ୍କ ଷ୍ଟେଟମେଣ୍ଟ କଣ। ସେମାନଙ୍କର କହିବାଟା କିଛିଟା, କାରଣ ଯେତେବେଳେ ଡିସ୍କସନ ହେଇଥିଲା ନ୍ୟାସନାଲ ଗ୍ରୁପରେ, ସେମାନଙ୍କ କହିବା ଅନୁସାରେ ଯେ 8 ସପ୍ତାହରୁ 12 ସପ୍ତାହ ରେକମେଣ୍ଡ କରିଥିଲା, କିନ୍ତୁ ଫାଇନାଲ ଗଭର୍ଣ୍ଣମେଣ୍ଟ ତାକୁ 12ରୁ 16 କରିଦେଲା। ଏଠି ଆମେ ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟକୁ ଭୁଲ ଦେଇପାରିବାନି, କାହିଁକିନା 8ରୁ 12, 12ରୁ 16, ଆମେ ତାକୁ ଯଦି 12 ବୋଲି ନେଇକି ଯିବା ବି ତାହେଲେ ଠିକ ଅଛି, କାରଣ ତା ଦ୍ଵାରା ଆମର କିଛିଟା ଲୋକ ଆମର ଏକ୍ସଟ୍ରା ଡୋଜ ପାଇଯିବେ, ଯୋଉମାନେ କି ବିଲକୁଲ ଭ୍ୟାକ୍ସିନ ପାଇନାହାନ୍ତି। ଭ୍ୟାକ୍ସିନ 1.4, ଲାଇକ୍ 140 crore ଲୋକଙ୍କ ପାଇଁ କି ଭ୍ୟାକ୍ସିନ ପ୍ରଡ୍ୟୁସ କରି ସମସ୍ତଙ୍କୁ ଗୋଟେ ମାସ 2 ମାସରେ କଭର କରିବା ଏତେ ସହଜ ନୁହେଁ। ତେଣୁ 12 ସପ୍ତାହ ବୋଲି ଯଦି ନବା, ଆମେ ଦୁଇ ଜଣଙ୍କ କଥା ବି ତା ଦେହରେ ଆମେ we are agreeing with both, ଆମେ ଦୁଇ ଜଣଙ୍କ ସାଙ୍ଗରେ ସହମତ, 8ରୁ 12, 12ରୁ 16। ତେଣୁ 12 ସପ୍ତାହ ନେଇକି ଯଦି ଚାଲିବା, ହୁଏତ ତା ଠିକ।
ଆପଣଙ୍କ ଅବଜରଭେସନ କ'ଣ କହୁଛି ଡକ୍ଟର ସ୍ୱାଇଁ? ଆମେ ଯଦି ୟୁକେକୁ ଦେଖିବା, ୟୁଏସ୍ଏକୁ ଦେଖିବା ଏବଂ ଅନ୍ୟ ଡେଭଲପଡ କଣ୍ଟ୍ରି ଗୁଡ଼ିକୁ ଦେଖିବା ଏବଂ ତା ସହିତ ଇଣ୍ଡିଆକୁ ତୁଳନା କରିବା, ବିଶେଷ କରିକି ଇଣ୍ଡିଆର ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ, ଆପଣ ଭାବୁନାହାନ୍ତି ଯେ ଇଣ୍ଡିଆର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଅନ୍ୟମାନଙ୍କ ଅପେକ୍ଷା ସ୍ଲୋ ହେଇଛି? ଇଣ୍ଡିଆନ୍ ଭ୍ୟାକ୍ସିନ୍ ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଠାରୁ ଆମେ ଯେଉଁଭଳି ଭାବରେ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବା, ତା ବି ସେ ନିଷ୍ପତ୍ତି ବି ଆମର ବିଳମ୍ବ ହେଇଛି। ହୁଏତ ସେଇ ନିଷ୍ପତ୍ତି ଆଗାମୀ ସମୟରେ ତୃତୀୟ ଲହରକୁ ଆହୁରି ଖୁବ୍ ଶୀଘ୍ର ଆଣିବାକୁ ଯାଉଛି, ଏହି ପ୍ରକାର ଆକଳନ କରାଯାଉଛି।
ଦେଖନ୍ତୁ, ଇଏ ସବୁ ଆମେ ରେଟ୍ରୋଗ୍ରେଡ, ମାନେ ପଛକୁ ଅନେଇକି ଆମେ ଭାବୁଛୁ ଯେ ହୁଏତ ଏମିତି କରିଥିଲେ ଆହୁରି ଭଲ ହେଇଥାନ୍ତା। ତେଣୁ ଭ୍ୟାକ୍ସିନ ଆମର ପ୍ରଥମେ ଯୋଉ ଆପଣ ବି ଦେଖନ୍ତୁ, ନେତାମାନେ ଅଛନ୍ତି, ବହୁତ ଗୁଡାଏ ନେତା ଭ୍ୟାକ୍ସିନ ଏଗେନଷ୍ଟ ଗୁଡାଏ ଷ୍ଟେଟମେଣ୍ଟ ଦେଇଥିଲେ। ଆଉ ସେଇ ନେତାମାନେ ବର୍ତ୍ତମାନ କହୁଛନ୍ତି ଯେ ଭ୍ୟାକ୍ସିନ ଆଗରୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଥିଲେ ପ୍ଲାନ୍ ହୁଏତ ଭଲ ହେଇଥାନ୍ତା। ତେଣୁ ଆମେ ଏଇଟା ପଛକୁ ଦେଖିକି କହୁଛୁ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଦେଖିଲେ ଗଭର୍ଣ୍ଣମେଣ୍ଟ ସେପରି ସେ ସମୟରେ ଯାହା ଠିକ ଭାବିଥିଲା ଆଉ ଯୋଉ ରେଟରେ ଭ୍ୟାକ୍ସିନେସନ କଲେ, ଭାବିଥିଲେ ଯେ ଏଇ ଦିନ ଭିତରେ ସେକେଣ୍ଡ ୱେଭ କେବେ ଆସିବ ତାହା କେହି ସିଓର ନଥିଲେ। ତେଣୁ ସେକେଣ୍ଡ ୱେଭ ଦେଖନ୍ତୁ ଏବେ ବି ଆସିଲା, ଏମିତି ଆସିବ ସଡନଲି ଆଉ ସଡନଲି କମିଯିବ ସେଇଟା ବି ଜଣା ନଥିଲା। ତେଣୁ ଏଇଟାକୁ ଆମେ ପଛ ଆଡକୁ ଯଦି ରେଟ୍ରୋଗ୍ରେଡ, ଆମେ କହୁଛେ ରେଟ୍ରୋଗ୍ରେଡ ଆନାଲିସିସ୍, ରେଟ୍ରୋଗ୍ରେଡ ଆନାଲିସିସ୍ କଲେ ହୁଏତ ସେତେବେଳେ ଯଦି ଆମେ ଭ୍ୟାକ୍ସିନ ପ୍ରଡକ୍ସନ ଅଧିକା ହେଇକି ଆମେ କଭର ଅପ୍ କରିଥାନ୍ତେ ଲୋକଙ୍କୁ, ମେ ବି ସେକେଣ୍ଡ ୱେଭରେ ଆମେ ଯେତେ ଲୋକଙ୍କର କ୍ଷତି ହେଲା ହୁଏତ ହେଇନଥାନ୍ତା। କାରଣ ଭ୍ୟାକ୍ସିନ ନବାର ମେନ୍ କାରଣ ମେନ୍ ବେନିଫିଟ ହଉଛି ଆପଣଙ୍କର ହସ୍ପିଟାଲାଇଜେସନ ରେଟ୍ କମିଯିବ ଭ୍ୟାକ୍ସିନ ନେଲେ। ତ ସେଇଟା ଆମର ଗୋଟେ ବେନିଫିଟ। ଭ୍ୟାକ୍ସିନ ନେଲା ପରେ ବି ହବନି ସେମିତି ନାହିଁ, କିନ୍ତୁ ଯୋଉ ହୁଏ ଭ୍ୟାକ୍ସିନ ନେଲା ପରେ ଡିଜିଜ, ସେଇଟା ୟୁଜୁଆଲି ଏତେ ସିଭିୟର ନୁହେଁ। ହସ୍ପିଟାଲାଇଜେସନ ରେଟ୍ କମିଯିବ, ଆମେ ଲୋକଙ୍କୁ କଭର ଅପ୍ କରିପାରିବା। ସେଇଟା ହିଁ ଲକ୍ଷ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆଉ ପୂର୍ବ ସିଚୁଏସନକୁ ଦେଖି କଣ ହେଇପାରିଥାନ୍ତା, ବହୁତ କିଛି ହେଇପାରିଥାନ୍ତା ବୋଧେ, କିନ୍ତୁ ସେତେବେଳର ସିଚୁଏସନକୁ ନେଇ ଯାହା ଡିସିସନ ନିଆ ହେଲା ଆମେ ତାକୁ ଆକ୍ସେପ୍ଟ କରିବା କଥା। ଆଉ ବର୍ତ୍ତମାନ କଣ କରିପାରିବା ଆଗକୁ ସେଇଟା ଚିନ୍ତା କରିବା।
ଡକ୍ଟର ସ୍ୱାଇଁ, ଆଉ ଗୋଟେ ବଡ଼ କଥା ଏଠି ଉଠୁଛି ଯେ ଭ୍ୟାକ୍ସିନ୍ ଏଫିକେସି ନେଇକି ଯେମିତି ଆପଣ କହିଲେ ଯେ କମ୍ ସେ କମ୍ ରୋଗୀଙ୍କ ସଂଖ୍ୟା ହସ୍ପିଟାଲ ଆସିବାରୁ ସେମାନେ କମ୍ କରିପାରନ୍ତି, ଅର୍ଥାତ୍ କମ୍ ରୋଗୀଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିପାରେ ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ଅନ୍ତତଃ ପକ୍ଷେ। ଏଇ କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ଯେ ପ୍ରକୃତ ଯେଉଁ ଦୁଇ ତିନୋଟି ଭ୍ୟାକ୍ସିନ୍ ବର୍ତ୍ତମାନ ଆମର ବ୍ୟବହାର କରାଯାଉଛି, କୋଭାକ୍ସିନ୍ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ ବା ରଷିଆରୁ ଆସିଥିବା ସ୍ପୁଟନିକ୍ କଥା କୁହନ୍ତୁ, ୟା ଭିତରେ ଷ୍ଟଡି କିଛି ରିଭିଲ୍ କରୁଛି କି ଯେ କେଉଁଟା ଅଧିକ ଭାବରେ ବା ରିଏଲି କିଛି ପରସେଣ୍ଟେଜ ଅଧିକ ରହୁଛି ଲୋକଙ୍କୁ ଅନ୍ତତଃ ପକ୍ଷେ ସେଫଗାର୍ଡ କରିବା ପାଇଁ?
ଦେଖନ୍ତୁ, ସବୁ ଭ୍ୟାକ୍ସିନର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଅଛି। ଆପଣ କୋଭିସିଲ୍ଡ ଭ୍ୟାକ୍ସିନ ଦେଖନ୍ତୁ, କାନାଡା କୋଭିସିଲ୍ଡ ଭ୍ୟାକ୍ସିନର ସେକେଣ୍ଡ ଡୋଜକୁ ଏଗେନଷ୍ଟରେ କିଛି ଷ୍ଟେଟମେଣ୍ଟ ଦେଇଛି, କାରଣ ସେମାନଙ୍କ କହିବା କଥା ଯେ ଭ୍ୟାକ୍ସିନ ଯଦି ଆମେ କୋଭିସିଲ୍ଡରେ କିଛିଟା ଲୋକ ଯେ ଲାଇକ୍ ଲକ୍ଷେ ଲୋକରେ, 2 ଲକ୍ଷ ଲୋକରେ ଜଣେ ଲୋକଙ୍କୁ କ୍ଲଟ ଫର୍ମେସନ ହବାର ଚାନ୍ସ ଅଛି ସେକେଣ୍ଡ ଡୋଜ ଦେଲେ। ସେମିତି ଆମେ ଯଦି ରେଟ୍ ହିସାବରେ ନେବା, ଯୋଉଟା ଆପଣ ପଚାରୁଛନ୍ତି, ବର୍ତ୍ତମାନ ଷ୍ଟଡି ଅନୁସାରେ ଯାହା ଆଭେଲେବୁଲ ରେଟ୍, ଆମର ସ୍ପୁଟନିକ 5 ଯୋଉଟା ଭ୍ୟାକ୍ସିନ ଆସୁଛି ତାର ରେଟ୍ ଅଫ ପ୍ରୋଟେକ୍ସନ ପାର୍ସିଆ ମାନେ marginally better than Covishield and Covaxin, ଯୋଉଟା କି ଆମର ପ୍ରେଜେଣ୍ଟ ଡାଟା। କିନ୍ତୁ ଏ ଡାଟାକୁ କେତେ ବିଶ୍ୱାସ କରିହବ ସେଇଟା ସବୁବେଳେ ପ୍ରଶ୍ନ, ମାନେ କ୍ୱେଶ୍ଚିନେବଲ।
ଓକେ।
ଡକ୍ଟର ସ୍ୱାଇଁ, ତୃତୀୟ ଲହର ସମ୍ପର୍କରେ ବ୍ୟାପକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। କିଏ କହୁଛି ଅକ୍ଟୋବରରେ ଆସିବ, କିଏ କହୁଛି ନଭେମ୍ବରରେ ଆସିବ, କିଏ କହୁଛି ଏ ପୁରା ବର୍ଷ ସାରା ରହିବ। ବଟ୍ ଏକ୍ଜାକ୍ଟଲି କିଛି ଷ୍ଟଡି ରିପୋର୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କି ଯେ ତୃତୀୟ ଲହର କେଉଁ ସମୟରେ ଆସିବାକୁ ଯାଉଛି? ଏବଂ ଯେମିତି ଦ୍ୱିତୀୟ ଲହର ଆସିଲା ଏବଂ ଗୋଟେ ପିକ୍ ଆମେ ଦେଖିଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ସଂଖ୍ୟା କମୁଛି, ସେଇଭଳି ତୃତୀୟ ଲହରର ବ୍ୟବଧାନ ମାନେ ଅଧିକ ରହିପାରେ ନା କମ୍ ହେଇପାରେ?
ଦେଖନ୍ତୁ, ତୃତୀୟ ଲହର ଆସିବା ଟା ପ୍ରାୟତଃ ସୁନିଶ୍ଚିତ, କିନ୍ତୁ କେତେ ଆକାରରେ ଆସିବ ଆଉ କେତେ ଦିନ ରହିବ ସେଇଟା କହିବାଟା କଷ୍ଟ। କିନ୍ତୁ ତୃତୀୟ ଲହରରେ ଗୋଟେ ଜିନିଷ ଆମେ ଆଶା କରୁଛୁ ଯେ ଯେମିତି ଆମେ ଏ ସେକେଣ୍ଡ ୱେଭରେ ଦେଖିଲେ ଯେ ବହୁତ ୟଙ୍ଗଷ୍ଟର ଆଫେକ୍ଟ ହେଇଛନ୍ତି ଆଉ ଗୁଡାଏ ସିଗ୍ନିଫିକାଣ୍ଟ ଇଭିନ୍ ୟଙ୍ଗଷ୍ଟର ବହୁତ ଗୁଡାଏ ମୋର୍ଟାଲିଟି ମାନେ ମୃତ୍ୟୁ ହେଇଛି ଲୋକଙ୍କର। ତେଣୁ ସେଇଟା ଯୋଉଟା କି ଫାର୍ଷ୍ଟ ୱେଭରେ ନଥିଲା। ସେମିତି ଥାର୍ଡ ୱେଭରେ ଆମେ ଆଶା କରୁଛୁ ଯେ ଛୋଟ ମାନେ ଅଳ୍ପ ବୟସ ଆଡୋଲୋସେଣ୍ଟ ଯୋଉମାନେ ମାନେ ସ୍କୁଲ ଯିବା ଛୁଆ କିମ୍ବା କଲେଜରେ ନୂଆ ଜଏନ କରି, ସେ ବୟସର ପିଲାମାନଙ୍କୁ ହୁଏତ ବେଶୀ ଆଫେକ୍ଟ କରିପାରେ। ଆଉ କାରଣ ସେମାନଙ୍କୁ ଭ୍ୟାକ୍ସିନେସନ ବି ଦିଆଯାଇନି। କାରଣ 18 ବର୍ଷରୁ ତଳ କମ ପିଲାଙ୍କୁ ଭ୍ୟାକ୍ସିନେସନ ଦିଆଯାଇନି। ଆଉ ତୃତୀୟରେ ଯୋଉ ଆସିବ, ଯେତେ ଆଗକୁ ଆଗକୁ ଆମର ଭାଇରସ ଯିବ, ସେତେ ମ୍ୟୁଟେସନ ଆଉ ସେତେ ଟ୍ରାନ୍ସମିଶନ ରେଟ୍ ଅଧିକା, ସିଭିରିଟି, ଡିଜିଜ ସିଭିରିଟି ଅଧିକା ହବ। ଯେମିତି ଆମେ ଡେଲ୍ଟା ଭାଇରସ କହୁଛେ, ଡେଲ୍ଟା ଭାଇରସ ଟା ଡେଫିନେଟଲି ଆଲଫା ଭାଇରସ ଅପେକ୍ଷା ଏହାର ଟ୍ରାନ୍ସମିଶନ ରେଟ୍ ଆଉ ସିଭିରିଟି।
ଡକ୍ଟର ସ୍ୱାଇଁ, ଦି ପ୍ରକାର କଥା ଆସୁଛି। କିଛି ସାଇଣ୍ଟିଷ୍ଟ କହୁଛନ୍ତି ଯେ ଅଧିକ ଭାବରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଶିଶୁମାନଙ୍କୁ ଆଫେକ୍ଟ କରିବ ଏବଂ ଆଉ କିଛି ଏ କଥା ଆସୁଛି ଯେ ନା, ଶିଶୁମାନେ ଭୟଭୀତ ହେବାର ନାହିଁ, ତାଙ୍କୁ ଅଧିକ ଭାବରେ ଇଏ ପ୍ରଭାବ ପକେଇବ ନାହିଁ ଡେଲ୍ଟା ପ୍ଲସ୍।
ଦେଖନ୍ତୁ, ଶିଶୁ ଆଉ ଅଳ୍ପ ବୟସ୍କ ଲୋକଙ୍କ ପାଇଁ କି ଯୋଉମାନେ ୟଙ୍ଗ ମାସ୍ ବିଲୋ 14-15 ଇୟର୍ସ, ସେମାନଙ୍କର ଇମ୍ୟୁନିଟି ରିଲେଟିଭଲି ଷ୍ଟ୍ରଙ୍ଗ, ଇମ୍ୟୁନିଟି ବହୁତ ଭଲ। ତେଣୁ ସେଥିପାଇଁ ଆଶା କରାଯାଉଛି ଯେ ସେ ଦୃଷ୍ଟିରୁ ଦେଖିଲେ ଏମାନଙ୍କର ଏତେ କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଯଦି ଆମେ ଅନ୍ୟ ଦୃଷ୍ଟିରୁ ଦେଖିବା ଯେ ଭାଇରସ ପଟୁ ତାର ମ୍ୟୁଟେସନ ସିଭିଅରିଟି ଆଉ ଇନଫେକ୍ଟିଭିଟି ନିଶ୍ଚୟ ଅଧିକା ରହିବ। ତେଣୁ ସେଇଟା ଆମକୁ ବାଲାନ୍ସ କରିକି କୋଉଟା କ୍ଷୟକ୍ଷତି ବେଶୀ ହବ କିମ୍ବା କମ ହବ କହିବା କଷ୍ଟ, କିନ୍ତୁ ତା ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ରହିବ ବୋଲି ଆଶା କରାଯାଉଛି।
ଡକ୍ଟର ସ୍ୱାଇଁ, ଶେଷରେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଯଦି ଭ୍ୟାକ୍ସିନେସନକୁ ଆମେ ଅଧିକ ନ ବଢ଼ାଉଛୁ, ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଯଦି ବା ତାର ପେସ୍କୁ ଆମେ ଟିକେ ଅଧିକ ନ କରୁଛୁ, ସ୍ପିଡ୍ ଅପ୍ ନ କରୁଛୁ, ତାହେଲେ ତୃତୀୟ ଲହରରେ କ୍ଷତିଗ୍ରସ୍ତ ସମ୍ଭାବନା ଅଧିକ ହେବ ଠିକ୍ ଦ୍ୱିତୀୟ ଲହର ଭଳି?
ନିଶ୍ଚୟ, ଭ୍ୟାକ୍ସିନେସନ ଆମକୁ ଯେତେ ଜଲ୍ଦି କଭର ଅପ୍ କରିହେବ, ସେଥିଲାଗି ତ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରୁଛି। ସ୍ପୁଟନିକ କୁ ଆପ୍ରୁଭାଲ କଲା, ଇଭେନ ଫାଇଜର କୁ they are considering to approve it. ଆଉ ଆମର ଏବେ କୋଭାଭାକ୍ସ ଯୋଉଟା ଭ୍ୟାକ୍ସିନେସନ ଆସୁଛି ଟ୍ରାଏଲ ରେ, ସେଇଟା ବି ଦେଖାଯାଉଛି ଯୋଉଟା ଆପ୍ରୁଭ ହେଇଯିବ ଗୋଟେ ମାସ ଭିତରେ, ଯୋଉଟା କି ଡିଏନଏ ରିକମ୍ବିନାଣ୍ଟ ଟେକ୍ନୋଲୋଜିରେ ହେଇଛି ଆଉ ଯାହାର ପ୍ରୋଟେକ୍ସନ ସବୁଠାରୁ ଅଧିକା, 90% ରୁ ଅଧିକା। ତେଣୁ ସେ ଯଦି ମାର୍କେଟକୁ ଆସିଯିବ ଏସବୁ ଆମର, ଆଉ ଆମେ ଯେତେ ଜଲ୍ଦି କଭର, ସେଥିଲାଗି ବି ଗଭର୍ଣ୍ଣମେଣ୍ଟ ବହୁତ ଇନଭେଷ୍ଟ କରିଛି ନିଜ ତରଫରୁ, ଗଭର୍ଣ୍ଣମେଣ୍ଟ ଆଡଭାନ୍ସ ପେମେଣ୍ଟ କରିଛି କମ୍ପାନୀ ମାନଙ୍କୁ to get more number of vaccine. Government ଚେଷ୍ଟା କରୁଛି, ଯାହା ଡାଟା ପ୍ରେଜେଣ୍ଟ ଡାଟାକୁ ନେଇ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚେଷ୍ଟା କରୁଛି। ଆଉ ତାର ଦ୍ଵାରା ଭ୍ୟାକ୍ସିନେସନ ଆପଣ ଦେଖନ୍ତୁ, ଯୋଉଟା ମିଳୁନଥିଲା ଏବେ ପ୍ରାୟତଃ ଭ୍ୟାକ୍ସିନ ସବୁ ସହରରେ, ଇଭେନ ଛୋଟ ଛୋଟ ଟାଉନରେ ବି ମିଳିବା ସମ୍ଭବ ହେଇପାରିଛି।
ଧନ୍ୟବାଦ ଡକ୍ଟର ସୁଦୀପ୍ତ ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଡକ୍ଟର ସୁଦୀପ୍ତ ସ୍ୱାଇଁ, ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଯେ କାର୍ଯ୍ୟରତ ଅଛନ୍ତି ଏବଂ ଗୋଟିଏ କଥା ସେ ସୂଚନା ଦେଉଛନ୍ତି ଏଠି ଯେ ତୃତୀୟ ଲହର ଯେଉଁଭଳି ଭାବରେ ଆସିବାର ଆଶଙ୍କା କରାଯାଉଛି ଏବଂ 18 ବର୍ଷରୁ କମ୍ ଲୋକଙ୍କୁ ବା କମ୍ ବୟସ୍କଙ୍କୁ ଆକ୍ରାନ୍ତ କରିବା ନେଇକି ଯେଉଁ ପ୍ରକାର ମତାମତ ଆସୁଛି, ସେଥିରେ ସତ୍ୟତା ବି ରହିଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆମେ ପୂର୍ବ ଭଳି, ଅର୍ଥାତ୍ ପ୍ରଥମ ଲହର ପରେ ଯେମିତି ଆମେ ଅଣଦେଖା କରିକି ଆସିଲେ, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଯେମିତି ଧୀରେ ଧୀରେ ନେବାକୁ ଚେଷ୍ଟା କରାଗଲା ଏବଂ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଲା ନାହିଁ, ଯେଉଁଥିପାଇଁ କି ଦ୍ୱିତୀୟ ଲହର ଅଧିକ ଘାତକ ସାବ୍ୟସ୍ତ ହେଇଛି। ତେଣୁ ତୃତୀୟ ଲହର ପୂର୍ବରୁ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ବଢ଼ା ନଯାଏ ଏବଂ ଭ୍ୟାକ୍ସିନ୍ ଆଭେଲେବୁଲ୍ ନ କରାଯାଏ, ତାହେଲେ ତୃତୀୟ ଲହର ମଧ୍ୟ ଦ୍ୱିତୀୟ ଲହର ଭଳି ଅଧିକ ଭାବରେ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଚେଷ୍ଟା ଆରମ୍ଭ ହେବା ଦରକାର ଏବଂ ସରକାରୀ ସ୍ତରରେ ପ୍ରଶାସନିକ ଉଦ୍ୟମ ମଧ୍ୟ ଜୋରଦାର ହେବାର ଆବଶ୍ୟକତା ରହିଛି ଯେ ତୃତୀୟ ସ୍ତରକୁ ଅନ୍ତତଃ ପକ୍ଷେ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବାର ଅଛି ଏବଂ ଭ୍ୟାକ୍ସିନ୍ ଆଭେଲେବିଲିଟିକୁ ମଧ୍ୟ ତୁରନ୍ତ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ଅନ୍ତତଃ ପକ୍ଷେ ଯେତେ ସଂଖ୍ୟକ ଲୋକ ଡବଲ ଡୋଜ୍ ନେଇପାରିବେ, ତାହା ଅନ୍ତତଃ ପକ୍ଷେ ତୃତୀୟ ପକ୍ଷ ବା ଯେଉଁ ଆସୁଛି ବା ତୃତୀୟ ଲହର ଯେତେବେଳେ ଆସିବ, ତାକୁ ମୁକାବିଲା କରିବାରେ ହୁଏତ ଭାରତବାସୀ ସମର୍ଥ ହୋଇପାରିବେ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।